ଆଡଭୋକେଟ୍ ଆମ ଘରକୁ ଆସିଥିଲେ, ଆଉ କଥାରେ କଥାରେ ସବୁ କିଛି ଏପଟ ସେପଟ ହେଇଗଲା, ଆଉ ସେ ଟିକେ ରାଗି ବି ଯାଇଛନ୍ତି।
ଆପଣ ଜମା ଚିନ୍ତା କରନ୍ତୁନି, ମୁଁ ତାଙ୍କୁ ବୁଝେଇଦେବି। ଆଚ୍ଛା, ମୋତେ କୁହନ୍ତୁ, ଏବେ ଆପଣ କ'ଣ କରିବା ପାଇଁ ଚିନ୍ତା କରୁଛନ୍ତି?
ଜୟାଙ୍କ କେସ୍କୁ ଆମେ ନିଜେ ନିଜେ ହ୍ୟାଣ୍ଡେଲ୍ କରିବା ପାଇଁ ଚେଷ୍ଟା କରିବୁ।
ଓ ନୋ, ତାହେଲେ ତ ପ୍ରୋବ୍ଲେମ୍ ହେଇଗଲା।
କାଇଁ, କ'ଣ ହେଲା?
ଆପଣ କଲ୍ କରିବାକୁ ଟିକେ ଡେରି କରିଦେଲେ ଭୂମି ମ୍ୟାଡ଼ାମ୍। ଏ 5 ମିନିଟ୍ ତଳେ ଆଡ଼ଭୋକେଟ୍ ବିବେକ ବାବୁଙ୍କର କଲ୍ ମୋ ପାଖକୁ ଆସିଥିଲା, ଆଉ ସିଏ କହୁଥିଲେ ଏ ସବୁ ମ୍ୟାଟରକୁ ସିଏ ମହିଳା ଆୟୋଗକୁ ଜଣେଇ ଦେଇଛନ୍ତି।
ଇଏ ଆପଣ କ'ଣ କହୁଛନ୍ତି?
ୟେସ୍, ସେଠି କମ୍ପ୍ଲେନ୍ ଦିଆଯାଇଛି କି ତାରା ପଟ୍ଟନାୟକ ଘରେ ମହିଳାମାନଙ୍କୁ ନିର୍ଯାତନା ଦିଆଯାଉଛି, ଜୟଙ୍କ ଲାଇଫ୍ ବିପଦରେ ଅଛି, ଆପଣ ତାଙ୍କୁ ହେଲ୍ପ କରିବାକୁ ଚାହୁଁଛନ୍ତି, ବଟ୍ ଆପଣଙ୍କ ଭଏସ୍କୁ ଚାପି ଦିଆଯାଉଛି। ତେଣୁ ମହିଳା ଆୟୋଗ ତରଫରୁ ଆକ୍ସନ୍ ନିଆଯିବା ନିହାତି ଦରକାର।
ହେ ଭଗବାନ, ଏବେ ଆମେ କ'ଣ କରିବା?
ପ୍ରୋବ୍ଲେମ୍ ହେଇଗଲା, ବଟ୍ ଆପଣ ଚିନ୍ତା କରନ୍ତୁନି, ମୁଁ ଏସବୁ ସମ୍ଭାଳିବାକୁ ଚେଷ୍ଟା କରିବି।
ପ୍ଲିଜ୍ ପ୍ଲିଜ୍, ଆପଣ କିଛି କରନ୍ତୁ। ମୁଁ ଏବେ ଫୋନ୍ ରଖୁଛି। ଓ ନୋ, କ'ଣ କରିବି ମୁଁ? ଏଠି ତ ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ଆରମ୍ଭ ହେଇଯାଉଛି। ଏବେ ଏହାକୁ ମୁଁ କେମିତି ସାମ୍ନା କରିବି?
ସାର୍, ଆପଣ ତାକୁ ଇଏ କ'ଣ କହିଲେ? ମୁଁ ତ ମହିଳା ଆୟୋଗରେ କଥା ହେଇନି।
ଯଦି କଥା ହେଇନୁ ତାହେଲେ ଏବେ ହେଇଯାଅ, ପ୍ରୋବ୍ଲେମ୍ କ'ଣ?